ଦିନରେ ଅସହ୍ୟ ଖରା ତାତି ଆଉ ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସନ୍ଧ୍ୟାରେ କାଳବୈଶାଖୀ ହୋଇଛି। ପ୍ରବଳ ବର୍ଷା ଅଜାଡ଼ିଛି ଆଉ ପବନ ବହିବାରୁ ବିଭିନ୍ନ ସ୍ଥାନରେ ଅଘଟଣର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ନିକଟରେ କାର୍ ଏବଂ ବାଇକ୍ ଉପରେ ହୋର୍ଡିଂ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ ପବନ ହୋଇଛି। କଟକରେ ବି ସତୀଚୌରା ମଶାଣି ଛକ ନିକଟରେ ହୋର୍ଡିଂ ଭାଙ୍ଗିଛି। ଦୋକାନ ଘର ଉପରେ ଥିବା ଏହି ହୋର୍ଡିଂ ଆଜି ପବନ ବର୍ଷାରେ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହୋର୍ଡିଂ ହଟାଇବା ଆରମ୍ଭ କରିଛି। ସନ୍ଧ୍ୟା ସମୟରେ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସେଭଳି ସୁବର୍ଣ୍ଣପୁରରେ କୁଆପଥର ବର୍ଷା ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁରରେ ମଧ୍ୟ ପ୍ରଚଣ୍ଡ କାଳବୈଶାଖୀ ହୋଇଛି। ବର୍ଷା, ପବନ ଏବଂ ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସ୍ତରଙ୍ଗ ଏବଂ କାକଟପୁରରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଛଅଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱର, ବାରିପଦା, ଜଳେଶ୍ୱର, ଅସ୍ତରଙ୍ଗ, ସୁବର୍ଣ୍ଣପୁର, ଅନୁଗୁଳ, ସେଭଳି କଟକର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ସବୁଠି କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ଜୋରେ ପବନ, କୋଉଠି କୁଆପଥର ମାଡ଼, କୋଉଠି ବର୍ଷା, କୋଉଠି ହୋର୍ଡିଂ ପଡ଼ିଛି କାର୍ ଉପରେ, ବାଇକ୍ ଉପରେ। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି। ଏ ଭିନ୍ନ ଭିନ୍ନ ଜାଗାରେ ବର୍ଷା ସହିତ ପବନର ଚିତ୍ର, ତା ସହିତ ପବନ ମଧ୍ୟ ପ୍ରଚଣ୍ଡ ବେଗରେ ହୋଇଛି। କୁଆପଥର ସ୍ପଷ୍ଟ ଦୃଶ୍ୟମାନ ହେଉଛି। ସୁବର୍ଣ୍ଣପୁରରେ କିଭଳି ଭାବରେ କୁଆପଥର ବୃଷ୍ଟି ହୋଇଛି, ସେମିତି ଭୁବନେଶ୍ୱର, ବାରିପଦା, ଜଳେଶ୍ୱରରେ ମଧ୍ୟ ସମାନ ଚିତ୍ର। ଦିନସାରା ଆଜି ତାତି ପ୍ରବଳ ଦେଖିବାକୁ ମିଳିଥିଲା, କିନ୍ତୁ ଏ ତାତିରୁ ତ୍ରାହି ପାଇଛନ୍ତି ସମସ୍ତ ଅଞ୍ଚଳର ବାସିନ୍ଦା। ଆଲୋକ ମହାନ୍ତି ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କଟକରେ ବି ହୋର୍ଡିଂ ପଡ଼ିଛି, କ'ଣ ସ୍ଥିତି ଆଉ କୋଭଳି ଅବସ୍ଥାରେ ହୋର୍ଡିଂଟି ଗଳି ପଡ଼ିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ମାନେ ପ୍ରବଳ ଜୋରେ ବର୍ଷା ପବନ ହେଇଥିଲା ଏବଂ ଘଡ଼ଘଡ଼ି ବି ମାରିଥିଲା ଏବଂ ତାର ପ୍ରଭାବରେ ଆଜି କଟକରେ ଦେଖିବାକୁ ମିଳିଛି କ'ଣ ନା ବହୁ ଜାଗାରେ ଗଛ ଉପୁଡ଼ି ପଡ଼ିଛି ଏବଂ ବହୁ ଜାଗାରେ ଦେଖିବାକୁ ମିଳିଛି କି ଲୋକ ମାନେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତର ଅସୁବିଧା ବି ହେଇଛନ୍ତି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ କଟକର, ଇଏ ହେଉଛି ସତୀ ଚୌରା ମଶାଣି ଛକ। ଆପଣ ଦେଖନ୍ତୁ, ଇଏ ହେଉଛି କିଛି ଦୋକାନ ଘର। ଏଇ ଦୋକାନ ଘରର ଉପରେ ରଖିଥିଲା ଯେଉଁ ପତଳା ଛାତର ଉପରେ ରଖିଛି ଟନ୍ ଟନ୍ ଓଜନର ଏ ହୋର୍ଡିଂ। ଆପଣ ଦେଖନ୍ତୁ, ଯେଉଁ ପବନ ହେଲା, ବହୁ ଯେଉଁ ମାତ୍ରାରେ ପବନ ହେଲା, ସେଇ ପବନ ସମ୍ଭାଳି ପାରିଲାନି ହୋର୍ଡିଂ ଏବଂ ଶେଷରେ ଏ ହୋର୍ଡିଂଟି ଉପୁଡ଼ି ପଡ଼ିଛି ଏବଂ ଉପୁଡ଼ି ପଡ଼ି ଏଇଟା ଦୁଇଟି ଗଛରେ ଢେରା ହେଇକି ରଖିଛି। ଯଦି କିଛି ବି ସପୋର୍ଟ ନଥାନ୍ତା, ହୁଏତ ଆ ତଳେ କି ଗୋଟେ ମନ୍ଦିର ରଖିଛି, ଯେଉଁ କଟକେଶ୍ୱର ମହାଦେବଙ୍କ ମନ୍ଦିର, ଏବଂ ସେ ଆଖପାଖ ପାର୍ଶ୍ୱରେ ପୂଜକ ଏବଂ ସ୍ଥାନୀୟ କିଛି ମନ୍ଦିରର କର୍ମକର୍ତ୍ତାମାନେ ରହୁଛନ୍ତି। ଏବଂ ଯଦି ଏଇଟା ଭୁଷୁଡ଼ି ଯାଇଥାନ୍ତା ସମ୍ପୂର୍ଣ୍ଣ, ଆପଣ ଦେଖିବେ କି ବଡ଼ ବିପଦ ହେଇଥାନ୍ତା ଏବଂ ଅନେକ କ୍ଷୟକ୍ଷତି ବି ହେଇପାରିଥାନ୍ତା, ମନ୍ଦିର ବି କ୍ଷୟ ହେଇଥାନ୍ତା, ଲୋକଙ୍କର ଜୀବନ ହାନି ହେଇପାରିଥାନ୍ତା। ତେଣୁ ଏଇଥିରୁ ଗୋଟେ କଥା ଜଣାପଡ଼ୁଛି କି ଗୋଟିଏ ପଟେ ଭୁବନେଶ୍ୱରରେ ବର୍ଷାର ପ୍ରଭାବ, କାଳବୈଶାଖୀର ଅତର୍କିତ ଯେଉଁ ମାନେ ଯେଉଁ ପ୍ରଭାବ ଦେଖିବାକୁ ମିଳିଛି ଏବଂ ସେଠି ମଧ୍ୟ ହୋର୍ଡିଂ ଭୁଷୁଡ଼ି ପଡ଼ିଛି, କାର୍ ଉପରେ ପଡ଼ିଛି, ଅଳ୍ପକେ ଲୋକ ବର୍ତ୍ତି ଯାଇଛନ୍ତି। ଏଠି ମଧ୍ୟ ଆପଣ ଦେଖିବେ ମନ୍ଦିରର ପାଖରେ ଥିବା ଦୁଇଟି ଗଛର କୁ ଢେରା ଲଗେଇକି ହୋର୍ଡିଂଟି ଉପୁଡ଼ିକି ପଡ଼ିଛି ଏବଂ ଯଦି ଏ ଗଛ ଦୁଇଟି ନଥାନ୍ତା, ହୁଏତ କିଛି ବଡ଼ ଅଘଟଣ ହେଇଥାନ୍ତା। ଏପର୍ଯ୍ୟନ୍ତ ନା ସିଏମ୍ସିର ଅଧିକାରୀ ନା ଅଗ୍ନିଶମ ବିଭାଗର ଅଧିକାରୀ କେହି ହେଲେ, ସମସ୍ତଙ୍କୁ ଜଣାଯାଇଛି, କେହି ହେଲେ ଘଟଣାସ୍ଥଳକୁ ଆସୁନାହାନ୍ତି ଏବଂ କେହି ହେଲେ ଶୁଣୁନାହାନ୍ତି। ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଏଠିକା ଦୋକାନ କରିଛନ୍ତି, ସେମାନେ ମଧ୍ୟ ସୂଚନା ଦେଲେଣି, ହେଲେ କାହାର ଦେଖା ନାହିଁ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ଲୋକଙ୍କ, ସ୍ଥାନୀୟ ଲୋକଙ୍କର କି କୋଭଳି ଅବସ୍ଥାରେ ଭାଇନା, କୋଭଳି ଅବସ୍ଥାରେ ଭାଇନା ଟିକେ କହିବେ। ଭାଇନା, କ'ଣ ଟିକେ କ'ଣ ଅବସ୍ଥାରେ ଏଇନା ଅଛି ହୋର୍ଡିଂଟି ଦେଖିବା କହିଲେ।
ଅବସ୍ଥା ତ କ'ଣ ଭାଇ, ଦେଖୁଛନ୍ତି ଆପଣ, ଯାହା ଦେଖୁଛନ୍ତି, କିନ୍ତୁ ଆଉ ଘର କିଛି ଶୋଚନୀୟ ଅବସ୍ଥା। ଇଏ ହୋର୍ଡିଂ ଯଦି ରହିବ, ଭାଙ୍ଗିଯିବ। ସେ ଇଏ ଲୋକ ଯେଉଁ ଦୋକାନୀ ଘର ଅଛନ୍ତି, ସେ ମରିଯାଇଥାନ୍ତେ। ଏସବୁ ନଡ଼ିଆ ଗଛ ଉପରେ ସପୋର୍ଟ ଇଏ ରହିଛି ନଡ଼ିଆ। ରମେଶ, ତୁ ତ ନିଜେ ଥିଲୁ, ଯାହା କ'ଣ କହି ଜାଣିଥିବୁ।
କୋଉ ଭଳିଆ ଅବସ୍ଥାରେ ହୋର୍ଡିଂଟି ବର୍ତ୍ତମାନ ଅଛି, କ'ଣ ଟିକେ କହିବେ? ଇଆଡ଼ୁ
ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି ସେ, ଆଉ ତୁରନ୍ତ ବାହାର କରିବା ନିହାତି ଦରକାର।
କ'ଣ ହେଇଥାନ୍ତା ଏଇଟା ଆଢୁଆ?
ଏ ତ ସମସ୍ତେ ମରିଯାଇଥାନ୍ତେ, ଆଉ ସବୁ ମରିଯାଇଥାନ୍ତେ, ଆଉ
ସମସ୍ତେ ମରିଯାଇଥାନ୍ତେ।
ସମସ୍ତେ ମରିଯାଇଥାନ୍ତେ।
ଭାଇ ଯେତିକି ସବୁ କିଛି
ଠାକୁରଙ୍କ ଦୟାରୁ ତ ହୁଏତ
ଠାକୁରଙ୍କ ଦୟାରୁ ତ ବଞ୍ଚିଛୁ, ଆଉ କଟେଶ୍ୱର ବାବା ବଞ୍ଚେଇ ଦେଇଛନ୍ତି।
କଟେଶ୍ୱର ବାବା।
ମହାଦେବ ଆମମାନଙ୍କୁ ବଞ୍ଚେଇ ଦେଲେ।
ଆଜ୍ଞା।
କଟେଶ୍ୱର ମହାଦେବ ଆମମାନଙ୍କୁ ବଞ୍ଚେଇ ଦେଲେ, ଆଉ କେହି ନୁହେଁ। ସେ ଯେଉଁ ଆକ୍ସନରେ ପଇଲା ନଡ଼ିଆ ନାଇଁ, ନଡ଼ିଆ ଗଛ ଅଟକେଇଲେ ନା ଆଉ।
ପତଳା ପତଳା ଛାତରେ ଏତେ ଟନ୍ ଟନ୍ ଓଜନର ଏ ହୋର୍ଡିଂ କେମିତି ରହିଲା, କେହି ମନା
କେମିତି ଏଇ ବିଷୟରେ ଆମେ କ'ଣ ସେ ନଗେଇଲା ବାଲା, ସେ ନଗେଇଲା ବାଲାଙ୍କୁ ପଚାରିବାକୁ ପଡ଼ିବ। ଯେଉଁମାନେ ଲଗେଇଥିଲେ ତାଙ୍କୁ ବାର ବାର ମନା କରୁଛୁ, ତାକୁ ବନ୍ଦ କରାଯାଉ।
ଏବେ କ'ଣ କରିବେ? କ'ଣ କେହି କର୍ତ୍ତୃପକ୍ଷ ଆସିଲେଣି ଜାଗା ମୁଣ୍ଡକୁ?
ଏବେ କାଟି ଦେଉନା ତାକୁ। ନା କି ନା, ଆସିନାହାନ୍ତି କେହି ବା।
ଆଁ, ସିଏମସି, ଅଗ୍ନିଶମ ବିଭାଗ କାହାର ଦର୍ଶନ ମିଳିଲାଣି ଆଜ୍ଞା?
ନା, କେହି ଆସିନାହାନ୍ତି। ନା, କେହି ଆସିନାହାନ୍ତି କେହି। ନା ନା, କେହି ଆସିନାହାନ୍ତି ବା।
କ'ଣ ଚାହାନ୍ତି କ'ଣ? କାଲି ରାତିରେ ବି କିଛି ବିପଦ ବି ହେଇପାରେ
ସବୁ ଆସିକି ଦେଖନ୍ତୁ ନା, ରାତି ବିପଦ ହେଇପାରେ, ଆଉ ଆସି ଚେକ୍ କରିଦେବ ନା।
ଆମେ ଚାହୁଁଛୁ ଆଜ୍ଞା, ରାତି ଭିତରେ ଆମେ ସେଟା କ୍ଲିଅର କରିବା ପାଇଁ।
ଆଜ୍ଞା।
ଆମେ ଚାହୁଁଛୁ ଯେ ହୋର୍ଡ଼ିଂଟା ଆମେ ଖୋଲିକି ଦିଆଯାଉ, ଆମେ ପୁଣି ଦୋକାନ ଡାଲିଆ କରିବୁ। ତେଣୁ ଯେହେତୁ ଆମେ ବସିଥିଲୁ ଦୋକାନ ଭିତରେ, ଯେତେବେଳେ ପଡ଼ିଗଲା ଆମର ଇଏଟା, ଆମେ ଆଉ ଛାନିଆ ହେଇକି ଦୋକାନରୁ ବାହାରକୁ ବାହାରି ଆଇଲୁ।
ଭାବୁନାହାନ୍ତି ରାତିରେ ଯଦି କିଛି ବି ଅଘଟଣ ବି ଘଟିପାରେ?
ପବନ ହେଇଗଲା,
ହଁ, ଅଘଟଣ ଆଜ୍ଞା, ଆମେ ମରିବୁ। ଆମକୁ ଆମର ଇନ୍ସୁରାନ୍ସ ବି କିଛି ନାହିଁ ଆମର ଆଜ୍ଞା।
ସେଟା ଭାଙ୍ଗି ଯାଉଛି ଓକେ, କ'ଣ ଆପଣ ଭାବ କ'ଣ ଚାହୁଁଛନ୍ତି?
ନା, ସେ କିନ୍ତୁ କାଢ଼ି ଦିଅନ୍ତୁ।
କାହିଁକି କର୍ତ୍ତୃପକ୍ଷ କେହି ଆସୁନାହାନ୍ତି କ'ଣ ପାଇଁ?
କେମିତି ସେ କ'ଣ କେମିତି ଜାଣିବୁ କେମିତି ଆମେ? ଆମେ ତ ନା, ଆମେ ଇନଫର୍ମ ତ କରିଦେଲୁ ନା।
ଆପଣ ବା କହିଲେ କାହାକୁ ଜଣେଇଛନ୍ତି ବୋଲି।
ଆଜ୍ଞା, ଆମର ଯେହେତୁ ବଜାର କମିଟି ଅଛି, ଆମେ ଜଣେଇଛୁ। ସିଏ ଯେହେତୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ନା କିଛି ଆର ବିପକ୍ଷ ପାଇଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ପ୍ରକୋପ ଦେଖିବାକୁ ମିଳିଛି କଟକ ଅଞ୍ଚଳରେ ଏବଂ ଟ୍ୱିନ୍ ସିଟିରେ ମଧ୍ୟ ଦେଖିବାକୁ ମିଳିଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହେଇଛି, କିନ୍ତୁ କଟକରେ ଆପଣ ଦେଖିବେ ବିପଦ ସଂକୁଳ ଅବସ୍ଥାରେ ହୋର୍ଡିଂଟି ରହିଛି।
କିନ୍ତୁ ଦୁଃଖଦାୟକ ଆଲୋକ, ଏପର୍ଯ୍ୟନ୍ତ କେହି ବି ତାକୁ ଉଠେଇବାକୁ ଆସୁନାହାନ୍ତି ବା ୟାକୁ କିଭଳି ଭାବରେ ସେଠୁ କଢ଼ାଯିବ ତାକୁ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।